ଶସ୍ତା ଆଇଫୋନରେ ଫଟୋ ଉଠାଇ ଜିତିଲେ ବିଶ୍ୱର ହୃଦୟ। ଫଟୋରେ ସାଧାରଣ ଜୀବନର ନିଚ୍ଛକ ପ୍ରତିଛବି। ଭାରତ କିଣିଲା ସଭିଙ୍କ ମନ। ଆଜିର ଆଧୁନିକ ଯୁଗରେ ଫଟୋ ପ୍ରେମରେ ପଡ଼ିଛନ୍ତି ଯୁବପିଢ଼ି। ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ପାର୍କ ଆଦି ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଫଟୋ ଉଠାଇବା ଏକ ନିଶା ହୋଇଗଲାଣି। କିନ୍ତୁ ଜୀବନର ଧାଁ ଦୌଡ଼ ଭିତରେ କେତେବେଳେ ମୋବାଇଲରେ ଅଜଣା ଫଟୋ କ୍ଲିକ୍ ହୋଇଯାଏ, ଆଉ ତା ପୁଣି ବିଶ୍ୱରେ ଭାରତକୁ ଚର୍ଚ୍ଚାକୁ ଆଣେ। ଏହି ଚର୍ଚ୍ଚା ପଛର କାରଣ ଅଜଣା ଫଟୋରେ ଥିବା ସାଧାରଣ ମଣିଷର ନୀତିଦିନ ସଂଘର୍ଷର ବାସ୍ତବ ପ୍ରତିଛବି। ସେହି ଅଜଣା ଫଟୋଟି ଯେମିତି ନ କହି ନ କହି ଅନେକ କିଛି କହିଦିଏ। ଆଜି ଚାଲନ୍ତୁ ଫଟୋକୁ ନେଇ ଏକ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ ଜଣାଇବୁ। ଆଇଫୋନରେ ଉଠିଥିବା ଫଟୋ ଏବେ ଚର୍ଚ୍ଚାରେ। ଆପଲ୍ ଆଇଫୋନ୍ କିଣିବାକୁ ପ୍ରାୟତଃ ସମସ୍ତଙ୍କର ଏକ ଡ୍ରିମ୍ ଥାଏ। ଏହା ସତ ନା? କାରଣ ଆଇଫୋନ୍ ଅତ୍ୟଧିକ ମହଙ୍ଗା ହୋଇଥିବା ବେଳେ ପ୍ରାୟ ଯୁବବର୍ଗ କିଣିପାରନ୍ତିନି। ଆଉ ଆପଲ୍ ଆଇଫୋନରେ ଫଟୋର କ୍ୱାଲିଟି ମଧ୍ୟ ଭଲ ହୋଇଥାଏ। ତେବେ ଆଜି ଆମେ ଆପଲ୍ ଆଇଫୋନ୍ ବିଷୟରେ ଚର୍ଚ୍ଚା କରିବାର କାରଣ ନିହାତି ରହିଛି। ଗତ 17 ବର୍ଷ ହେଲା ଆଇଫୋନ୍ ଫଟୋଗ୍ରାଫି ପୁରସ୍କାର ସାରା ବିଶ୍ୱରେ ଆଇଫୋନରେ ଲୋକମାନେ ଉଠାଇଥିବା ଫଟୋଗ୍ରାଫରୁ କିଛି ବେଷ୍ଟ ଫଟୋକୁ ମାନ୍ୟତା ଦିଆଯାଇଛି। ଆଉ ଏହି ବେଷ୍ଟ ଫଟୋ ଭାରତରୁ ହିଁ ଉଠାଯାଇଛି। ଜଣେ ଭାରତୀୟ ଫଟୋଗ୍ରାଫର ଏହି ପୁରସ୍କାର ଜିତିଛନ୍ତି। ଭାରତୀୟ ଫଟୋଗ୍ରାଫର ଜଣକ ପୋର୍ଟ୍ରେଟ୍ କ୍ଲାସରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। କମ୍ପିଟିସନରେ ବିଜେତାମାନଙ୍କର ନାଁ ଘୋଷଣା କରିବାକୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବେଶ୍ ଭଲ ଲାଗିଥିଲା, କାରଣ ସବୁ ଫଟୋଗୁଡ଼ିକ ମଧ୍ୟରୁ ଗୋଟିଏ ଫଟୋ ବାଛିବା ସେମାନଙ୍କ ପାଇଁ ଟଫ୍ ଥିଲା। ଗୋଟିଏ ଫଟୋ ସମସ୍ତଙ୍କ ହୃଦୟକୁ ବେଶ୍ ଛୁଇଁଥିଲା, କାରଣ ଫଟୋଟି ଥିଲା ଅତ୍ୟନ୍ତ ଜୀବନ୍ତ। ତେବେ ଭାରତର କେଉଁ ଫଟୋଟି ଆଇଫୋନ୍ ସଂସ୍ଥାର ହୃଦୟ ଜିତିଥିଲା, ଚାଲନ୍ତୁ ଜାଣିବା। ଫଟୋର ଶୀର୍ଷକ ଥିଲା ଗଦିର ବାଳକ ଏବଂ ତାର ଛେଳି। ହିମାଚଳ ପ୍ରଦେଶ ବୁରୱାର ମାନସ କଲୱାରୀ ତାଙ୍କ ଆଇଫୋନ୍ରୁ ଏହି ଫଟୋଟି ବହୁତ କାଜୁଆଲି ଉଠାଇଥିଲେ, ଯାହାକି ଆପଲ୍ ପକ୍ଷରୁ ଭାରତକୁ ବିକ୍ରି ହେଉଥିବା ସବୁଠୁ ଶସ୍ତା ଆଇଫୋନ୍। ଏହା ବ୍ୟତୀତ ଏହି ଫୋନ୍କୁ 2022 ମସିହା ପରଠୁ କୌଣସି ଅପଗ୍ରେଡେସନ୍ ମିଳିନି। ଆଉ ଏହି ଫୋନ୍ର କ୍ୟାମେରାରେ କୌଣସି ସ୍ମାର୍ଟ ଚିପ୍ ମଧ୍ୟ ନାହିଁ। କଲୱାରୀ କିନ୍ତୁ ତାଙ୍କର ସବୁଠୁ ଶସ୍ତା ଫୋନ୍ରେ ଫଟୋ ଉଠାଇ ସମଗ୍ର ବିଶ୍ୱରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଯାହାକି ଅତ୍ୟନ୍ତ ଗର୍ବର ବିଷୟ। ଏହି ପ୍ରତିଯୋଗିତା 15ଟି ଶ୍ରେଣୀରେ ହୋଇଥିଲା। ହିମାଚଳ ପ୍ରଦେଶର ମାନସ କୋଲୱାରୀ ବେଷ୍ଟ ଫଟୋଗ୍ରାଫର ପୁରସ୍କାର ଜିତିଛନ୍ତି। କଲୱାରୀଙ୍କ ଲ୍ୟାଣ୍ଡସ୍କେପ୍ ମୋଡ୍ ଫଟୋ ସମସ୍ତଙ୍କୁ ଭଲ ଲାଗିଥିଲା। ତାଙ୍କର ସେହି ସିମ୍ପଲ ଫଟୋ 140 ଦେଶର ଫଟୋଗ୍ରାଫକୁ ମାତ୍ ଦେଇଥିଲା। ଅନ୍ୟମାନେ ପୁରସ୍କାର ଜିତିଛନ୍ତି ସତ, କିନ୍ତୁ ସେମାନେ ବେଷ୍ଟ ଗ୍ୟାଜେଟ୍ର ଫୋନ୍ ବ୍ୟବହାର କରିଥିଲେ। କଲୱାରୀଙ୍କ ଫୋନ୍ ଥିଲା ଅନ୍ୟମାନଙ୍କ ତୁଳନାରେ ସବୁଠୁ ଶସ୍ତା ଫୋନ୍। କଲୱାରୀଙ୍କ ବିଜୟ ଆଜି ସାରା ଦେଶକୁ ଗର୍ବିତ କରିଛି। ଆଉ ସାରା ଦୁନିଆକୁ ସେ ଗୋଟେ ମେସେଜ ଦେଇଛନ୍ତି ଯେ କୌଣସି ଫୋନ୍ ଛୋଟ କିମ୍ବା ବଡ଼ ହୋଇନଥାଏ। ଯଦି ତୁମେ ତୁମ ଫଟୋଗ୍ରାଫିରେ ଥିବା ରିଅଲିଟିରେ କାହା ହୃଦୟ ଜିତି ପାରୁଛ, ତାଠୁ ବଡ଼ କଥା ଆଉ ବା କ'ଣ ହୋଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।